ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜୁ। ଆଜି ଗୋଟେ ଭଲ ଟପିକ୍ ଅଛି ଆଜ୍ଞା, ଆମ ନିଜ ଲାଇଫ୍ର ନିଜ ଘଟଣା ଆଉ ଦୁର୍ଘଟଣା। ଆମେ ହିଁ ନିଜେ କ୍ରିଏଟିଭିଟି କରନ୍ତି, ଆମେ ହିଁ ତାକୁ ବଢ଼ାବା ଦିଅନ୍ତି, ଆମେ ହିଁ ତାକୁ ଷ୍ଟାର୍ଟ କରନ୍ତି। ମୁଁ ଯେତେ ଜଣ ଅଛନ୍ତି ବ୍ୟାଚଲର୍ ଭାଇ, ତାଙ୍କ ପାଇଁ ଏଇ ବାଇଟ୍ଟି ମୁଁ ଦେଉଛି। ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିବେ। ଗୋଟେ ଭଲ ଟପିକ୍ ଅଛି ଆଜ୍ଞା। ଯେଉଁମାନେ ଲଭ୍ ମ୍ୟାରେଜ୍ କରିଛନ୍ତି, ନିଶ୍ଚିତ ଦେଖିବେ, ଭିଡ଼ିଓଟି କାଟିବେନି ଆଜ୍ଞା। ଆପଣ ଲଭ୍ ମ୍ୟାରେଜ୍ ଯଦି କରିଥାନ୍ତି ନା, ନିଶ୍ଚିତ ଦେଖିବେ। ହଁ, ଆରେଞ୍ଜ ମ୍ୟାରେଜ୍ ବି ଦେଖିପାରିବେ, ସେମିତି କିଛି ପ୍ରତିବନ୍ଧକ ନାହିଁ। ଲଭ୍ ଆଣ୍ଡ ଆରେଞ୍ଜ ଦୁଇ ଜଣ ହିଁ ଦେଖିପାରିବେ, କିନ୍ତୁ ଆମର ଟପିକ୍ ଲଭ୍ ମ୍ୟାରେଜ୍ ଆଜ୍ଞା। ଲଭ୍ ମ୍ୟାରେଜ୍ ଆଜ୍ଞା ବହୁତ ଏବେ 90% ଏବେ ଆମର ଗାଁ ଗହଳି ହଉ ବା ସହର ହଉ, ସବୁଆଡ଼େ ଲଭ୍ ମ୍ୟାରେଜ୍ର ଗତି ବଢ଼ି ଚାଲିଛି। ଏଇ ଲଭ୍ ମ୍ୟାରେଜ୍ରେ ଗତି ସିନା ଆଜ୍ଞା ବଢ଼ି ଚାଲିଛି, କିନ୍ତୁ ଆଉ ଗୋଟେ ଘଟଣା ବି ବଢ଼ି ଚାଲୁଛି, କଳହ। ବାହା ହେଇସାରିଲା ପରେ 3 ମାସ ପରେ ଝଗଡ଼ା, ବାହା ହେଇସାରିଲା ପରେ ବର୍ଷେ ପରେ ଡିଭୋର୍ସ, ବାହା ହେଇସାରିଲା ପରେ ଦିନକ ପରେ ଦୁଇ ଜଣ ଦୁଇ ଜଣଙ୍କ ମୁହଁ ଚାହୁଁନାହାନ୍ତି। କାହିଁକି ଆଜ୍ଞା, କ'ଣ ପାଇଁ? ଆପଣ ଟିକେ ଏଇ ଭିଡ଼ିଓଟି ପୁରା ଦେଖନ୍ତୁ। ଆପଣଙ୍କର ଯଦି ଲଭ୍ ମ୍ୟାରେଜ୍ କରିଛନ୍ତି, ନିହାତି ଭାବରେ ପ୍ରତିଟି କମ୍ପ୍ଲେନରେ ସଲ୍ଭ ମୁଁ କରିବି। ଆପଣ ନିହାତି ଭାବରେ କମେଣ୍ଟ କରିବେ ଆଜ୍ଞା। ଘଟଣାଟି କ'ଣ? ଆପଣ ଲଭ୍ ମ୍ୟାରେଜ୍ କଲେ, ଆପଣଙ୍କ ଇଚ୍ଛା, ଆପଣଙ୍କ ଫିଲିଙ୍ଗସ୍ ଆପଣ ଡିପେଣ୍ଡ କଲେ, କିନ୍ତୁ ଅନ୍ୟର ଇଚ୍ଛା, ଅନ୍ୟର ଫିଲିଙ୍ଗସ୍ ଆପଣ ବୁଝିଲେନି। ଘରର ଯେଉଁ ଫିଲିଙ୍ଗସ୍, ଇଚ୍ଛା ବୁଝିଲେନି ଆପଣ, ଯେ କି ଫ୍ୟାମିଲିର ଯଦି ମେମ୍ବରଙ୍କ ଇଚ୍ଛା ଆପଣ ବୁଝିଲେନି, ତ ନିହାତି ଭାବରେ ଆପଣ ଅବମାନନା କଲେ। କ'ଣ ନା ବାପା ମାଆଙ୍କର ଇଜ୍ଜତ ଦାଣ୍ଡରେ ପକେଇଲେ। ସିଏ ଗୋଟେ ବାପା ମାଆମାନଙ୍କର ଦୁଃଖ, ଭାଇର ଦୁଃଖ। କ'ଣ ନା ମୁଁ ଭାବିଥିଲି ମୋ ଭାଇ, ମୁଁ ତାକୁ ବାହାର କରିମି କି ଖୁସି ହେମି, ତ ଭାଇର ଦୁଃଖ ରହିଲା, ଭାଉଜର ବି ଦୁଃଖ ରହିଲା। ଏନିଥିଙ୍ଗ, ତୁମର ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କ ମନରେ କିଛି ନା କିଛି ଆଜ୍ଞା ଦୁଃଖ ରହିଲା, କିନ୍ତୁ ସେ ଦୁଃଖ ସିଏ ଆପଣଙ୍କୁ ଜଣେଇବେନି। କାରଣ ଏଇଥିପାଇଁ, ତମ ଖୁସି ପାଇଁ। କାରଣ ସେମାନଙ୍କୁ ଆମେ ପଚାରିବା ନିହାତି ଆବଶ୍ୟକ। କାରଣ ଏଇଥିପାଇଁ ପଚାରିବା, ସିଏ ଆମଠାରୁ ବାଟ ଅଧିକ ଦେଖିଛନ୍ତି, ତ ତାଙ୍କୁ ହିଁ ପଚାରିଲେ ନା ନିହାତି ଭାବରେ ପ୍ରତ୍ୟେକ ଜିନିଷର ପ୍ରୋବ୍ଲେମର ସଲ୍ଭ ହୋଇଥାଏ। ଗୋଟେ ସାଙ୍ଗ ପିଲା, ସେ ନିହାତି ଭାବରେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା, ତା ବିନା ବଞ୍ଚିପାରିବନି ବୋଲି କହିଲା। ସେ ଝିଅ ବି କହିଲା, ମୁଁ ତୋ ବିନା ବଞ୍ଚିପାରିବି। ତାକୁ ଉଠେଇ ଆଣିଲା ବା ବାହା ହେଇଗଲା। ବାହା ହେଇସାରିଲା ପରେ ଆଜ୍ଞା ଷ୍ଟୋରି ଚେଞ୍ଜ। କ'ଣ ନା ଫ୍ୟାମିଲି ପ୍ରେସର ଆଜ୍ଞା। ଫ୍ୟାମିଲି ପ୍ରେସର କ'ଣ? ଗୋଟେ ଝିଅ ଯଦି ଗୋଟେ ଘରେ ଆସି ଚଳିବାକୁ ଚେଷ୍ଟା କରିବ ନା, ତାକୁ ସମସ୍ତେ ସପୋର୍ଟ କରିବା ନିହାତି ଦରକାର। ଖାଲି ସ୍ୱାମୀ ସପୋର୍ଟ କଲେ ଚଳିପାରିବନି, ତାକୁ ସମସ୍ତେ ସପୋର୍ଟ କରିବା ଦରକାର। ଫ୍ୟାମିଲିର ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତେ ସପୋର୍ଟ କରିବା ଦରକାର। କିନ୍ତୁ ସମସ୍ତେ ଆଜ୍ଞା ସପୋର୍ଟ କରିବେ ସତ, କିନ୍ତୁ ମନ ଭିତରେ ତା ପ୍ରତି ଟିକିଏ ରାଗ ରଖିବେ, ଅଭିମାନର ରାଗ ରଖିବେ ମନ ଭିତରେ। ଆଉ ସେ ଯେତେ ଭଲ କହିବାକୁ ଚେଷ୍ଟା କରିବ ନା, ଏମାନଙ୍କ ମନ ଭିତରେ ଗୋଟିଏ ଉଙ୍କି ମାରିବ, ତୁ ଯଦି ଭଲ ହେଇଥାନ୍ତୁ ଏମିତି କରିନଥାନ୍ତୁ। ସେ ପୁଅ ଯଦି କହିବ ମୁଁ ଭଲ, ତଥାପି ତା ସେମାନଙ୍କର ଫିଲ୍ ହେବ, ତୁ ଯଦି ଭଲ ହେଇଥାନ୍ତୁ ତୁ ଏମିତି କରିନଥାନ୍ତୁ। ଏଇଠୁ ଆଜ୍ଞା ଷ୍ଟୋରି ଷ୍ଟାର୍ଟ ହେବ। ଯଦି ବା ସ୍ୱାମୀ ସ୍ତ୍ରୀର ମନମିଳନ ହେଇ କୌଣସି ଝଗଡ଼ା ହୁଏ, ନିହାତି ଭାବରେ ତାଙ୍କରି ଫ୍ୟାମିଲି ଲୋକ ସେ ସଲ୍ଭ କରିବେନି। ସେମାନେ ଗୋଟିଏ କଥା କହିବେ, ତତେ ଗୋଟିଏ କଥାରେ କେଞ୍ଚିବେ, କ'ଣ ତୁ ନିଜେ ଦେଖିକି ଆଣିଥିଲୁ ନା, ତ ତୁ ହିଁ ବୁଝ ନା, ଆମେ କ'ଣ ବୁଝିବୁ ଏଠି? ଆଜ୍ଞା ଏଇ ଦୁଃଖଟା ପୁଅ ହଉ ବା ଝିଅ ହଉ, ତାଙ୍କ ମନ ଭିତରେ ଘାଣ୍ଟି ହୁଏ ଆଜ୍ଞା। ସିଏ ନିଜର ଦୁଃଖ କାହାକୁ କିଛି ପରିପ୍ରକାଶ କରିପାରନ୍ତି। ଆପଣଙ୍କ ସାଙ୍ଗ ଯଦି ଲଭ୍ ମ୍ୟାରେଜ୍ କରିଛି, ଥରେ ପଚାରନ୍ତୁ, ସିଏ ତା ମନର ଦୁଃଖ କେବେ ତୁମ ସାଙ୍ଗ ହେଲେ ବି ସେ ଖୋଲିକି କହିବନି। କାହିଁକି କହିବନି ଜାଣିଛ? କାରଣ ସେ ଭୁଲଟା ସେ ନିଜେ କରିଛି। ମୁଁ ସମସ୍ତଙ୍କ କଥା କହୁନି ଲଭ୍ ମ୍ୟାରେଜ୍ରେ, ଯେଉଁମାନେ ଲଭ୍ ମ୍ୟାରେଜ୍ ପରେ ତାଙ୍କର ଡିଭୋର୍ସ ହେଇଯାଇଛି, ଯେଉଁମାନେ ଲଭ୍ ମ୍ୟାରେଜ୍ ପରେ ତାଙ୍କର ଝଗଡ଼ା ନୀତିଭର ଲାଗି ଚାଲିଛି, ଯେଉଁମାନେ ଲଭ୍ ମ୍ୟାରେଜ୍ ପରେ ତାଙ୍କର ସଂସାର ଭାଙ୍ଗି ଯାଇଛି, ମୁଁ ସେଇମାନଙ୍କ ପାଇଁ କହୁଛି। ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ନିଜେ ନିଜକୁ ସମାଜରେ ଗଢ଼ିବା ପାଇଁ ସେମାନେ ଚେଷ୍ଟା କରନ୍ତି। ସେମାନେ ବହୁତ କଷ୍ଟ ଶୁଅନ୍ତି ଆଜ୍ଞା। ଦୁଇଟା ଚଢ଼େଇ ଆମେ ଯଦି ଗୋଟିଏ ପଞ୍ଜୁରୀରେ ରଖିଦେବା ନା, ନିହାତି ଭାବରେ ସେ ଝଗଡ଼ା, ରାଗ, ରୁଷା, ଅଭିମାନ ଲାଗିବ ଆଜ୍ଞା। ସିଏ ବି ସେଇଭଳିଆ ଚଢ଼େଇ ନା, ସିଏ ବି ସେଇ ମଣିଷ, ସିଏ ଚଢ଼େଇ, ସମସ୍ତଙ୍କ ଚିନ୍ତାଧାରା ଏକ। ଦୁଇଟି ପ୍ରେମୀ ଯୁଗଳ ଯଦି ପାଖରେ ରହିବେ, ରାଗ, ରୁଷା, ଅଭିମାନ ତ କମ୍ପଲସରି ରହିବ, ସେଇଟା ହିଁ ପ୍ରେମ କୁହନ୍ତି। କିନ୍ତୁ ଗୋଟେ ଜିନିଷ କ'ଣ, ସେଇ ରାଗ, ରୁଷା, ଅଭିମାନ ଭିତରେ ଜଣେ କିଏ ଅଧିକ ରାଗିଯାଏ, କିଏ କମ୍ ରାଗେ। ସେଇ ଅଧିକ ଆଉ କମ୍ ଭିତରେ ଫରକ ହଉ ହଉ ଝଗଡ଼ାଟି ବଢ଼ି ବଢ଼ି ଚାଲେ। ତାଙ୍କୁ ସଲ୍ଭ କରିବାରେ କେହି ନାହାନ୍ତି ଆଜ୍ଞା। କିଏ କହିବ ସଲ୍ଭ କରିବ? କେହି ବି ସଲ୍ଭ କରିପାରିବେନି, କାରଣ ଏକ ମନର ଦୁଃଖଟା ସେ କାହାକୁ ପରିପ୍ରକାଶ କରନ୍ତିନି, ସେଇଥିପାଇଁ ସେ ସଲ୍ଭ ହୁଏନି, ଯାହାଫଳରେ ସେମାନଙ୍କ ଝଗଡ଼ା ଲାଗି ଚାଲେ ଲଗାତାର। ଆଉ ସେ ପିଲାଟି ଭାବେ ମୁଁ ଏକୁ ବାହା ହେଇ ମୋ ଜୀବନ ବର୍ବାଦ ହେଇଗଲା, କିନ୍ତୁ ସେ ଝିଅଟି ଭାବେ ମୁଁ ଏକୁ ବାହା ହେଇ ମୋ ଜୀବନ ବି ବର୍ବାଦ ହେଇଗଲା। ଆପଣମାନେ ଏଇଟା ଭୁଲ କରୁଛନ୍ତି। ତମେ ବାହା ହେଇସାରିଲା ପରେ ତମେ ଫ୍ରିଡ଼ମ୍ ହେବା ଦରକାର, ତମର ହକ୍ କହିବାର ଅଛି, ସମସ୍ତଙ୍କୁ ଖୋଲି କହିବାର ଅଛି। ଆଉ ତମ ଇଜ୍ଜତ, ତମ ପ୍ରେଷ୍ଟିଜ୍ ବଞ୍ଚିବା ଯାଇ ତମେ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଭିତରେ ଯେଉଁ ଶୀତଳ ଯୁଦ୍ଧ, ତାକୁ ଯଦି ପରିପ୍ରକାଶ ନ କରିବ ତମ ଲାଇଫ୍ ବର୍ବାଦ ହେଇଯିବ। ସେଥିପାଇଁ ତମେ ପରିପ୍ରକାଶ କରିବା ନିହାତି ଆବଶ୍ୟକ। ଆଜି ଟପିକଟା ଏଇଠୁ ରଖିବା। ଯଦି ଆପଣମାନଙ୍କର କମେଣ୍ଟ ଆସିବ, ନିହାତି ଭାବରେ ମୁଁ ଏ ଟପିକକୁ ଆଗକୁ ଆଗକୁ ବଢ଼େଇମି ଆଉ ଆପଣମାନଙ୍କୁ ଜଣେଇମି ପ୍ରତିଟି ପ୍ରୋବ୍ଲେମର ସଲ୍ଭ କ'ଣ ଅଛି। ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଭାଇ ସବସ୍କ୍ରାଇବ୍ ଟିକେ କରିବେ ଭାଇ। ରହୁଛି, ନମସ୍କାର।